ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପାଲି, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ସ୍ଵାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ଇତିହାସ ପ୍ରଥମ ଅଧ୍ୟାୟର ଷଷ୍ଠ ପାଠର 2 ନମ୍ବର କୋଶ୍ଚିନ୍ ଡିସ୍କସ୍ କରିବା। ପୂର୍ବରୁ ଆମେ 3 ନମ୍ବର ଏବଂ 4 ନମ୍ବର କୋଶ୍ଚିନ୍ ଡିସ୍କସ୍ କରିସାରିଛୁ। ଯଦି ଆପଣ ତାର ଭିଡ଼ିଓ ଦେଖିନାହାନ୍ତି, ଉପରେ ଦେଇଥିବା I ବଟନରେ କ୍ଲିକ୍ କରନ୍ତୁ କିମ୍ବା ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ମିଳିଯିବ, ଆପଣ ସେଠୁ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। 2 ନମ୍ବର ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଆପଣଙ୍କର, କ୍ୟାବିନେଟ୍ ମିଶନ କାହିଁକି ଭାରତ ଆସିଥିଲେ? ତ ଫ୍ରେଣ୍ଡସ୍, କ'ଣ ପାଇଁ ଆସିଥିଲେ? ବ୍ରିଟିଶ ସରକାର ଭାରତୀୟଙ୍କ ହାତରେ କ୍ଷମତା ପଦାର୍ପଣ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସେଥିପାଇଁ ହିଁ ଭାରତୀୟ ନେତୃବର୍ଗଙ୍କ ସାଙ୍ଗରେ ବୁଝାମଣା କରିବା ଉଦ୍ଦେଶ୍ୟରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ। ତ ମେନ୍ ଏଥିରେ ଟପିକ୍ କ'ଣ ହେଇଗଲା ନା ଭାରତୀୟ ନେତୃବର୍ଗଙ୍କ ସାଙ୍ଗରେ ହିଁ ବୁଝାମଣା କରିବା ପାଇଁ ସେମାନେ ଆସିଥିଲେ। କ'ଣ ପାଇଁ ସେମାନେ ବୁଝାମଣା କରିବାକୁ ଚାହୁଁଥିଲେ? କାରଣ ବ୍ରିଟିଶ ସରକାର ଭାରତୀୟଙ୍କ ହାତରେ କ୍ଷମତା ପଦାର୍ପଣ କରିବାକୁ ନିଷ୍ପତ୍ତି ନେଇଥିଲେ। ତ ବୁଝିହେଲା କି କ୍ୟାବିନେଟ୍ ମିଶନ ଭାରତକୁ ଆସିବାର କାରଣ କ'ଣ? ଓକେ, ଏବେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ ଏବଂ କେଉଁମାନେ ଏହାର ସଦସ୍ୟ ଥିଲେ କ୍ୟାବିନେଟ୍ ମିଶନର? ତ କେବେ ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ସେତେବେଳେ କ୍ଲିମେଣ୍ଟ ଅଟଲି ଥିଲେ। ହେଲା, କ୍ଲିମେଣ୍ଟ ଅଟଲିଙ୍କ ସମୟରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ ଏବଂ ଭାରତର ସଚିବ ସେଥିରେ ଥିଲେ କ'ଣ? ପେଥିକ୍ ଲରେନ୍ସ, ଏଭି ଆଲେକ୍ଜାଣ୍ଡର ଓ ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ଏଇମାନେ ଥିଲେ ତାର ସଦସ୍ୟ। ବହୁତ ଇମ୍ପୋର୍ଟାଣ୍ଟ, ଏସବୁ ନେମ୍ ଗୁଡ଼ା ମନେ ରୁହେନି ପିଲାମାନଙ୍କର, ତ ବାରମ୍ବାର ପ୍ରାକ୍ଟିସ୍ କରିକି ମନେ ରଖିବାକୁ ଚେଷ୍ଟା କରନ୍ତୁ। ପେଥିକ୍ ଲରେନ୍ସ, ଏଭି ଆଲେକ୍ଜାଣ୍ଡର ଓ ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ଓକେ, ଏମାନେ ଥିଲେ ତାଙ୍କର ସଦସ୍ୟ ଏବଂ କେଉଁ ସମୟରେ ଆସିଥିଲେ ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଯେତେବେଳେ କ୍ଲିମେଣ୍ଟ ଅଟଲି ଥିଲେ, ସେତେବେଳକୁ ସେ ଆସିଥିଲେ ଭାରତକୁ। All that clear? ଦେନ୍ ତାପରେ ଆସିବ ଆମର 8 ନମ୍ବର, ଗ ନମ୍ବର କ୍ୱେଶ୍ଚିନ୍। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କାହିଁକି ଓ କେଉଁ ଦିନ ପାଳନ କରାଯାଇଥିଲା? କେବେ ନା କ୍ୟାବିନେଟ୍ ମିଶନର ପ୍ରସ୍ତାବରେ, କ୍ୟାବିନେଟ୍ର ପ୍ରସ୍ତାବରେ ସ୍ୱାଧୀନ ପାକିସ୍ତାନ ଗଠନ କଥା ଉଲ୍ଲେଖ ନଥିବାରୁ, ସେଠି ଯେଉଁ କ୍ୟାବିନେଟ୍ ପ୍ରସ୍ତାବଟି ହେଇଥିଲା ସେଥିରେ କ'ଣ ପାକିସ୍ତାନର ଗଠନର କୌଣସି କଥା ଉଲ୍ଲେଖ ନଥିଲା। ସେଥିପାଇଁ ମୁସଲିମ ଲିଗ୍ର ଜଣେ ନେତା ଥିଲେ, ଯିଏକି ହେଡ୍ ଥିଲେ ମହମ୍ମଦ ଅଲି ଜିନ୍ନା, ସେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବାକୁ ମୁସଲିମମାନଙ୍କୁ ଆହ୍ୱାନ ଦେଇଥିଲେ। ଯେହେତୁ ସେ ତାଙ୍କର ହେଡ୍ ଥିଲେ ଏବଂ ସେଥିରେ ଯେହେତୁ ପାକିସ୍ତାନ ଗଠନର କୌଣସି କଥା ଉଲ୍ଲେଖ ନଥିଲା, ତ ସେମାନେ କ'ଣ ପାଇଁ ଚୁପ୍ ରହିଥାନ୍ତେ? ସେଥିପାଇଁ ତାଙ୍କୁ କୁହାଯାଇଥିଲା କି ପ୍ରତ୍ୟେକ କାର୍ଯ୍ୟ ଦିବସ ପାଳନ କର। ଏବଂ ଏହା କେବେ ହେଇଥିଲା ନା 1946 ମସିହା ଅଗଷ୍ଟ 16 ତାରିଖରେ। ମନେ ରହିବ, ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ମୁସଲିମମାନେ ଙ୍କର ନେତା ଅଲି ଜିନ୍ନା, ମହମ୍ମଦ ଅଲି ଜିନ୍ନା କହିଥିଲେ। କେବେ କହିଥିଲେ ନା 1946 ଅଗଷ୍ଟ 16ରେ। ଓକେ, ଦେନ୍ ଆମେ କରିବା ଘ ନମ୍ବର। ମଧ୍ୟବର୍ତ୍ତୀକାଳୀନ ସରକାର କେବେ ଗଠିତ ହୋଇଥିଲା ଏବଂ ମୁସଲିମ ଲିଗ୍ କେବେ ଏଥିରେ ଯୋଗ ଦେଇଥିଲେ? ତ ଏଇଥିରେ ଆପଣଙ୍କର ଦୁଇଟା କୋଶ୍ଚିନ୍ ଆସୁଛି। ଫାର୍ଷ୍ଟ କି ଆପଣଙ୍କର ସରକାର କେବେ ଗଠନ ହୋଇଥିଲା, ସେକେଣ୍ଡ ଏଥିରେ କିଏ କିଏ ଯୋଗ ଦେଇଥିଲେ। ତ ଫାର୍ଷ୍ଟ କିଏ ନା 1946 ମସିହା ସେପ୍ଟେମ୍ବର 2 ତାରିଖରେ ଆମର କ'ଣ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେଇଥିଲା। ଏବଂ ଏଥିରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ, ମୁସଲିମ ଲିଗ୍ ଏଥିରେ କେବେ ଯୋଗ ଦେଲେ ନା 1946 ଅକ୍ଟୋବର 13। ସେପ୍ଟେମ୍ବର 2ରେ ଷ୍ଟାର୍ଟ ହେଲା ଏବଂ ଅକ୍ଟୋବର 13ରେ ମୁସଲିମ ଲିଗ୍ ସେଥିରେ ଯୋଗ ଦେଇଥିଲେ। ଓକେ, ତାପରେ ଆସିଲା ମୋ ନମ୍ବର। ସାମ୍ପ୍ରଦାୟିକ ଦଙ୍ଗା ନିବାରଣ କରିବା ପାଇଁ ମହାତ୍ମା ଗାନ୍ଧୀ କି କି ପଦକ୍ଷେପ ନେଇଥିଲେ? ଯେହେତୁ ସମସ୍ତେ ଜାଣିଛନ୍ତି କି ମହାତ୍ମା ଗାନ୍ଧୀ ସବୁବେଳେ ଅହିଂସା ପଥରେ ଥାଆନ୍ତି, ତ ସେ କ'ଣ ନେଇଥିଲେ ନା ସାମ୍ପ୍ରଦାୟିକ ଦଙ୍ଗା ନିବାରଣ କରିବା ପାଇଁ ଗାନ୍ଧିଜୀ ପୂର୍ବବଙ୍ଗ ଆଉ ବିହାରରେ ପଦଯାତ୍ରା ଆରମ୍ଭ କରିଥିଲେ ଏବଂ ଏତଦ୍ ବ୍ୟତୀତ କ'ଣ ନା ଆମରଣର ଅନଶନର ଧମକ ଦେଇକି ସେ ଅନଶନ ମଧ୍ୟ ଆରମ୍ଭ କରିଥିଲେ। ଯେହେତୁ ସେ ଅହିଂସା ଉପାୟରେ କରିବାକୁ ଚାହୁଁଥିଲେ, ନହେଲେ ତ ସିଏ ବି ଦଙ୍ଗା କରିକି କରିପାରିଥାନ୍ତେ, କିନ୍ତୁ ସେ ଦଙ୍ଗା ନ କରିକି ପଦଯାତ୍ରା ଆରମ୍ଭ କଲେ ଏବଂ ଅନଶନ ବସିଲେ ଏବଂ ଆମରଣ ଅନଶନରେ ରହିବେ ବୋଲି ତାଙ୍କୁ କହିଥିଲେ। ତା ଦ୍ୱାରା କି କ'ଣ ତାଙ୍କ ମନ ତରଳିପାରେ ଏବଂ ସେମାନେ ତାଙ୍କ ଡିସିଜନ୍ ଚେଞ୍ଜ କରିପାରନ୍ତି ବୋଲି। ତାପରେ ଆସିଲା ଚ ନମ୍ବର। 1947 ମସିହା ଫେବୃଆରୀ 20 ତାରିଖ ଦିନ ଅଟଲିଙ୍କ ଘୋଷଣାର ତାତ୍ପର୍ଯ୍ୟ କ'ଣ ଥିଲା? କ'ଣ ଥିଲା ନା ଇଂଲଣ୍ଡର ସରକାର ଯଥାଶୀଘ୍ର ଭାରତ ସମସ୍ୟାର ସମାଧାନ ନିମନ୍ତେ ନିଷ୍ପତ୍ତି ନେଲେ। ଆଉ କ'ଣ ନା 1947 ମସିହା ଫେବୃଆରୀ 20 ତାରିଖରେ, ଆମେ ସର୍ଟ କ୍ୱେଶ୍ଚିନ୍ରେ ପଢ଼ିଥିଲେ, 1947 ଫେବୃଆରୀ 20 ତାରିଖରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲିଙ୍କର ଘୋଷଣା ତାପରେ ପ୍ରକାଶ ପାଇଲା। ଏହା ହେଲା ତାର ତାତ୍ପର୍ଯ୍ୟ ଥିଲା। ଆଉ କ'ଣ ନା 1948 ମସିହା ଜୁନ୍ 30 ତାରିଖ ପୂର୍ବରୁ ହିଁ ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିବେ ବୋଲି ସେ ମଧ୍ୟ ଘୋଷଣା କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ୟାକୁ ମନେ ରଖିବେ। ତାପରେ ଆପଣଙ୍କର ଆସିଲା 6 ନମ୍ବର, ମାଉଣ୍ଟବ୍ୟାଟେନ୍ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏହା କେବେ ଘୋଷିତ ହୋଇଥିଲା? ତ ଆମର ଏଇଠି ବି ଦୁଇଟା କ୍ୱେଶ୍ଚିନ୍। ପ୍ରଥମେ କି ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଥିଲା? ତ ଫ୍ରେଣ୍ଡସ୍, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ମାଉଣ୍ଟବ୍ୟାଟେନ୍ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତ ବିଭାଜିତ ହେବ ଆଉ ଭାରତ ପାକିସ୍ତାନ ନାମରେ ଦୁଇଟି ଦେଶ ସୃଷ୍ଟି ହେବ। ଭାରତଟା ଦୁଇଟା ଦେଶ ହେଇଯିବ, ଭାରତ ପାକିସ୍ତାନ ଦୁଇଟା ହେବ ବୋଲି ତାର ଯୋଜନା ଥିଲା। ଆଉ ଏହା କେବେ ଘୋଷିତ ହେଲା ନା 1947 ମସିହା ଜୁନ୍ 3 ତାରିଖରେ ଏହା ଘୋଷିତ ହେଲା। ତାପରେ ଆସିଲା ଜ ନମ୍ବର, ମାଉଣ୍ଟବ୍ୟାଟେନ୍ ଯୋଜନାର ଦେଶୀୟ ରାଜ୍ୟମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଥିଲା? କ'ଣ ଥିଲା ନା ମାଉଣ୍ଟବ୍ୟାଟେନ୍ ଯୋଜନା 1947 ମସିହା ଜୁନ୍ 3 ତାରିଖରେ ଘୋଷଣା କରାଯାଇଥିଲା ଏବଂ ଏଥିରେ ରାଜ୍ୟଗୁଡ଼ିକୁ ଭାରତ କିମ୍ବା ପାକିସ୍ତାନର ମିଶିବା ପାଇଁ କିମ୍ବା ସ୍ୱାଧୀନ ରହିବା ପାଇଁ ନିଷ୍ପତ୍ତି ହେବାର ସ୍ୱାଧୀନତା ଦିଆଯାଇଥିଲା। ଓକେ, ତ ଦୁଇଟି ବ୍ୟବସ୍ଥା ଆମେ ଜାଣିପାରିଲେ। ତାପରେ ଆମେ ଦେଖିବା ଝ ନମ୍ବର, ସ୍ୱାଧୀନ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଓ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ କିଏ ଶପଥ ଗ୍ରହଣ କରିଥିଲେ? କିଏ କରିଥିଲେ ନା ମହମ୍ମଦ ଅଲି ଜିନ୍ନା ସ୍ୱାଧୀନ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ଶପଥ ଗ୍ରହଣ କରିଥିଲେ। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟା ହେଇଗଲା କି କିଏ ନା ମହମ୍ମଦ ଅଲି ଜିନ୍ନା ଶପଥ ଗ୍ରହଣ କରିଥିଲେ। ଏବଂ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ନା ଲିଆକତ ଅଲି ଖାଁ ସ୍ୱାଧୀନ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ ନା ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ ଏବଂ ଶପଥ ଗ୍ରହଣ କରିଥିଲେ। ହେଲା, ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ଭାରତର ପ୍ରଥମ ସ୍ୱାଧୀନତା ଦିବସରେ କିଏ ଓ କେଉଁଠାରେ ପତାକା ଉତ୍ତୋଳନ କରିଥିଲେ? ତା ଗଲା ପାକିସ୍ତାନର କଥା। ଏବେ ଦେଖିବା ଭାରତର କ'ଣ ହେଇଥିଲା ନା ଦିବସରେ କିଏ ଆଉ କେଉଁଠାରେ ପ୍ରଥମେ ପତାକା ଉତ୍ତୋଳନ କଲେ ନା ଜବାହରଲାଲ ନେହେରୁ, ସମସ୍ତେ ଜାଣିଛନ୍ତି। ତ ଜବାହରଲାଲ ନେହେରୁ ହିଁ ପ୍ରଥମେ ପତାକା ଉତ୍ତୋଳନ କରିଥିଲେ। କେଉଁ ସ୍ଥାନରେ କରିଥିଲେ ନା ଦିଲ୍ଲୀର ଐତିହାସିକ ଲାଲକିଲ୍ଲା। ହେଲା, ଲାଲକିଲ୍ଲାଠାରେ ଭାରତର ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା ଫର୍ the first time. ହେଲା, ତ 2 ନମ୍ବର ଏତିକି କ୍ୱେଶ୍ଚିନ୍ ଆମର ସରିଯାଇଛି। ତ ଫ୍ରେଣ୍ଡସ୍, 3 ନମ୍ବର, 4 ନମ୍ବର, 2 ନମ୍ବର କ୍ୱେଶ୍ଚିନ୍ ହେଇଯାଇଛି। ଯଦି ଆପଣ ବୁଝିପାରିଛନ୍ତି କ୍ୱେଶ୍ଚିନ୍ ଆନ୍ସର୍, ଦେନ୍ ନିଶ୍ଚୟ କମେଣ୍ଟରେ କହିବେ କି କ୍ୱେଶ୍ଚିନ୍ ଆନ୍ସର୍ ଆପଣ ବୁଝିପାରିଲେ କି ନାହିଁ ଏବଂ କ'ଣ ଡାଉଟ୍ ରହୁଛି ତାହା ଆପଣ କମେଣ୍ଟ କରିକି କହିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କୁ କିଛି ହେଲ୍ପ ମିଳିଥିବ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.